ହେଉଛ ଏ ସଂସାରରେ କୀର୍ତ୍ତିର ଠାକୁର। ତୁମେ ହେଉଛ ଏ ସଂସାରରେ କୀର୍ତ୍ତିର ଠାକୁର। ଯେ ଯାହା ମନସି ଥାଏ, ସେ ତାହା ଅବଶ୍ୟ ପାଇଥାଏ। ହେ ଠାକୁରେ, ତୁମରି ଚରଣେ ମୋର ସଦା ପ୍ରଣତି।
ନାରାୟଣ ନାରାୟଣ ନାରାୟଣ।
ହଠାତ୍ ଏ ଅନ୍ଧାରପୁରକୁ ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ଆୟୁଷ୍ମତୀ ହୁଅ।
କୁହନ୍ତୁ ଦେବର୍ଷି, ମୋ ନିକଟରେ ଆପଣଙ୍କର କାର୍ଯ୍ୟଟା କଣ?
ନାରାୟଣ ନାରାୟଣ ନାରାୟଣ। ଏକ କାର୍ଯ୍ୟ ଅଛି ପ୍ରକାଶ କରିବା ନିମନ୍ତେ। ନାରାୟଣ ନାରାୟଣ ନାରାୟଣ। ତେବେ ଶୁଣ ମା। ଶୁଣ ଲୋ ଚର୍ଚ୍ଚିକା ବଚନ ବୋଲେ ହୋଟି, ମୁଁ କହିବା କଥା ଶ୍ରବଣ ବୋଲେ ହୋଟି। ଶିବଙ୍କୁ ତୁ ପୂଜା କରିଲୁ, କୋଳରେ ପୁତ୍ରକୁ ଧରିଲୁ, କନ୍ୟା ସୁମୁଖ ହୋଇଲୁ ବୋଲେ ହୋଟି, କନ୍ୟା ସୁମୁଖ ହୋଇଲୁ ବୋଲେ। ପିତାମହ କୋପ କରିଲେ, କପୁରରେ ଯାଇ ମିଳିଲେ ବୋଲେ ହୋଟି, କପୁରରେ ଯାଇ ମିଳିଲେ ବୋଲେ ହୋଟି। ପୁତ୍ରକୁ ଶୁଆଇ ତୋହର କରୁଥିଲୁ ଘୋର ବେପାର, ସେ ସମୟ ବ୍ରହ୍ମା ମିଳିଲେ ବୋଲେ ହୋଟି, ସେ ସମୟ ବ୍ରହ୍ମା ମିଳିଲେ ବୋଲେ ହୋଟି। କପାଳେ ଲେଖିଲେ ତାହାର ବୋଲେ ହୋଟି, ବରସେ ମରିବ କୁମର ବୋଲେ ହୋଟି। ତେଣୁ ତା ନିକଟେ ଆସିଲି, ତତେ ବୁଝାଇ ସବୁ କହିଲି, ହାତ ପାଦରେ ଶରଣ ପଶିଲି ବୋଲେ ହୋଟି, ହାତ ପାଦରେ ଶରଣ ପଶିଲି ବୋଲେ। ନାରାୟଣ ନାରାୟଣ ନାରାୟଣ। ମା, ସବୁ କଥା ତତେ ବୁଝାଇ କହିଲି, ମୁଁ ଏବେ ଆସୁଛି।
ଆପଣ ତ ତିନି ପୁରର କଥା ଜାଣିପାରନ୍ତି। କୁହନ୍ତୁ, ମୁଁ ଏ ଅସମୟରେ ଏବେ କରିବି କଣ?
ନାରାୟଣ ନାରାୟଣ ନାରାୟଣ। ମା, ମୁଁ ଯାହା କହିବି ତୁ ତାହା କରିପାରିବୁ ତ?
ହଁ ଦେବର୍ଷି, ଆପଣଙ୍କର ବାକ୍ୟ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ନାରାୟଣ ନାରାୟଣ ନାରାୟଣ। ମା, ଯଦି ତୋର ପୁତ୍ରକୁ ଦଣ୍ଡକାଳୀଙ୍କୁ ବିକ୍ରି କରିଦେବୁ, ତେବେ ତୋର ପୁତ୍ର ବଞ୍ଚି ରହିବ।
ଦେବର୍ଷି। ଦେବର୍ଷି।
ତେବେ ପିତାମହଙ୍କର ବାକ୍ୟ କେବେ ପ୍ରତିଫଳିତ ହେବ ନାହିଁ। ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ହେଉଛ। ପିତାମହ, ଏ କଣ ସନ୍ତାନଟି ତୁମର କି ଦୋଷ କରିଥିଲା ଯେ ଶେଷରେ 7 ବରଷରେ ହୋଇବ ମରଣ? ଧନ ମଣିରେ ସତେ ହେବୁ ଅନ୍ତାରା ଧନ ମଣି। ଆଉ କି ଦେଖିବି, ଆଉ କି ଦେଖିବି, ଆଉ କି ଦେଖିବି ବଦନ ତୋରା ଧନମଣି ରେ। ପୂଜା କରି କମଳେଶ୍ୱର ଧରିଥିଲି ମୋରା। ପୂଜା କରି କମଳେଶ୍ୱର ଧରିଥିଲି ମୋରା। 7 ବରଷରେ ତୁହି ଚାଲିଯିବୁ, 7 ବରଷରେ ତୁହି ଚାଲିଯିବୁ, ବ୍ରହ୍ମା ଲେଖିଦେଲେ ତୋର ନା, ବର୍ତ୍ତମାନ ଆଉ କାନ୍ଦିବା ସମୟ ନୁହେଁ। ନାରଦଙ୍କ କଥିତ ଅନୁସାରେ ଯାଉଛି, ଯାଉଛି, ମୋ ପୁତ୍ରକୁ ମୁଁ ଦଣ୍ଡକାଳୀକୁ ବିକ୍ରି କରିଦେବି। ହଁ, ଦଣ୍ଡକାଳୀକୁ ବିକ୍ରି କରିଦେବି। ହେ ପ୍ରଭୁ ବାନାମ୍ବର, ମାଲୋ ଦଣ୍ଡକାଳୀ, ମୋ ପୁଅକୁ ତୁ ଘଣ୍ଟ ଘୋଡ଼ାଇ ରଖିବୁ ଲୋ ମା, ମୋ ପୁଅକୁ ତୁ ଘଣ୍ଟ ଘୋଡ଼ାଇ ରଖିବୁ। ଏ ସଂସାର ଆଜି ଦେଖିବ, ମୁଁ ଆଜି ପୁଅ ବିକିଦେଲି ଦଣ୍ଡକାଳୀକୁ।
ପୁଅ